ଦର୍ଶକ ବନ୍ଧୁ, ଆଉ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଆଜିଠୁ ଆରମ୍ଭ ହେବ ଦେବସ୍ନାନ ପୂର୍ଣ୍ଣିମା ନେଇ ପ୍ରସ୍ତୁତି ପର୍ବ। ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ରହିଛି। ପରମ୍ପରା ଯାହା ରହିଛି ସେ ଅନୁଯାୟୀ ଆଜି ଜ୍ୟେଷ୍ଠ ଶୁକ୍ଲ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ହୋଇଥାଏ ଦଇତା ପ୍ରବେଶ ନୀତି। ସମସ୍ତ ଦଇତାପତି ଗୋଷ୍ଠୀଗତ ଭାବରେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ସମସ୍ତେ ପ୍ରବେଶ କରୁଛନ୍ତି ଗୋଷ୍ଠୀଗତ ଭାବରେ ଦଇତାପତିମାନେ, ଯେହେତୁ ଦଇତା ପ୍ରବେଶ ନୀତି ଆଜି ହୋଇଥାଏ ମଙ୍ଗଳ ଆଳତୀ ସମୟରେ। ଆଉ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା ରହିଛି, ସେଥିପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ଦେବସ୍ନାନ ପୂର୍ଣ୍ଣିମା ନେଇ ଇଏ ପ୍ରସ୍ତୁତି ପର୍ବ। ତେବେ ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ରହିଛି। ଯାହା ପରମ୍ପରା ରହିଛି ସେ ଅନୁଯାୟୀ ଆଜି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥି, ସେଥିପାଇଁ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଦଇତା ପ୍ରବେଶ ନୀତି ସମ୍ପନ୍ନ କରାଯିବ। ସମସ୍ତ ଦଇତାପତିମାନେ ଗୋଷ୍ଠୀଗତ ଭାବରେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଏବଂ ଇଏ ସେ ଚିତ୍ର ମଧ୍ୟ ଦେଖୁଛନ୍ତି, ଦଇତାପତିମାନେ ଉପସ୍ଥିତ ଅଛନ୍ତି, ପ୍ରବେଶ ମଧ୍ୟ କରୁଛନ୍ତି। ଆଉ ଦିନକ ପରେ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ସେଥିପାଇଁ ବିଭିନ୍ନ ପ୍ରକ୍ରିୟା ରହିଛି। ଆଉ ଆଜିଠୁ ଆରମ୍ଭ ହୋଇଯାଇଛି ଦେବସ୍ନାନ ପୂର୍ଣ୍ଣିମା ନେଇ ସମସ୍ତ ପ୍ରସ୍ତୁତି ପର୍ବ। ଆଜି ଶ୍ରୀମନ୍ଦିରରେ ପ୍ରସ୍ତୁତି ପର୍ବ ଅନୁସାରେ ଦଇତା ପ୍ରବେଶ ନୀତି ରହିଛି। ଏ ନୀତି ମଧ୍ୟ ସମ୍ପାଦନ କରାଯିବ ପରମ୍ପରା ଅନୁସାରେ। ଆଜି ଯେହେତୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥି ରହିଛି, ସେ ତିଥି ଅନୁସାରେ ଏବଂ ଯାହା ପରମ୍ପରା ରହିଛି ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଦଇତା ପ୍ରବେଶ ନୀତି ସମ୍ପନ୍ନ କରାଯିବ। ତେବେ ସମସ୍ତ ଦଇତାପତିମାନେ ଗୋଷ୍ଠୀଗତ ଭାବରେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଏ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗହଳି ଚହଳି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ୟା ଭିତରେ ପ୍ରସ୍ତୁତି ପର୍ବ ଯାହା ପ୍ରଶାସନ ତରଫରୁ ରହିଛି ଏବଂ ଦଇତାପତି ନିଯୋଗ, ବିଭିନ୍ନ ନିଯୋଗ ଯାହା ରହିଛନ୍ତି, ସମସ୍ତଙ୍କ ତରଫରୁ ଇଏ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି।
ଆଜି ହେଉଛି ଦଇତା ପ୍ରବେଶ। ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମାସେ ଯେଉଁ ଦଇତାପତିଙ୍କର ସେବା ହୁଏ ଏବଂ ଏଇଟା ଘୋଷଯାତ୍ରା। ଦଇତାପତି ମାନେ ମହାପ୍ରଭୁଙ୍କର ସ୍ନାନ ବେଦୀକି ମହାପ୍ରଭୁଙ୍କୁ ଆଣିବେ ଏବଂ ମହାପ୍ରଭୁଙ୍କର ଆଜି ବହୁତ ଗୁଡ଼ିଏ ନୀତି ଅଛି। ଏବଂ ଆଜି ନୀତିରେ ହେଉଛି ପ୍ରଥମେ ସନ୍ଧ୍ୟା ଧୂପ ସରିଲେ ବାହୁଟି କଣ୍ଟକ କରାଯିବ, ଯେଉଁଟାକି ସେନାପଟା ଲାଗିଲେ ମହାପ୍ରଭୁଙ୍କର ସୁରକ୍ଷା ଦିଏ ବଉଳ କାଠର। ତାପରେ କୋଠ ସୁଆଁସିଆ ପଶିବେ, ଚାରମାର ବାନ୍ଧିବେ ଏବଂ କାଲି ସକାଳେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ଏଇ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କାଲି ଅଛି। ତେଣୁକରି ସମସ୍ତ କାର୍ଯ୍ୟକୁ ଦଇତାପତିମାନେ ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ଏଇ ଯାତ୍ରା ମହାପ୍ରଭୁଙ୍କର କେମିତି ସୁନ୍ଦର ଭାବରେ ହେବ, ଭଲ ଭାବରେ ହେବ, ସବୁ ଭକ୍ତମାନେ କେମିତି ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଏ ସମସ୍ତ ବିଷୟ ନେଇକରି ସବୁ ପ୍ରକାର ଆଲୋଚନା ସରିଛି। ଏବଂ କାଲି ମହାପ୍ରଭୁଙ୍କର ଏ ସମସ୍ତ କାର୍ଯ୍ୟ ସରିଲେ ରାତି 4:30ରେ ପହଣ୍ଡିର କାର୍ଯ୍ୟ ବି ବ୍ୟବସ୍ଥା ହେଇଛି ଏବଂ ଭକ୍ତମାନେ ଦେଖିବା ପାଇଁ ହାତୀବେଶ କେମିତି ପାଖରୁ ଦେଖିପାରିବା ପାଇଁ ବ୍ୟାପକ ବ୍ୟବସ୍ଥା ବି ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଯାହା ବି ହଉ, ମହାପ୍ରଭୁଙ୍କର ଏଇ 2026 ରଥଯାତ୍ରା କେମିତି ଭଲରେ ହଉ, ମହାପ୍ରଭୁ ଭଲରେ ଯାଇକରି ଆସୁ। ଜୟ ଜଗନ୍ନାଥ। ବ୍ୟବସ୍ଥା ନା ନାଇଁ, ଶୁଣନ୍ତୁ, ବ୍ୟବସ୍ଥା ଭଳି ଯାହା ଥିବ ନିଶ୍ଚିତ ଭାବରେ ତାକୁ ଅନୁପାଳନ କରାଯିବ। ତେଣୁକରି ଏଇସବୁ ଜିନିଷଟା ଯେମିତି ହେଲେ ଭଲରେ ହବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ।
ଆଜି ପବିତ୍ର ମହାପ୍ରଭୁଙ୍କର ତ୍ରୟୋଦଶୀ ନୀତିରେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଦଇତାପତିଙ୍କର ପ୍ରବେଶ ଥାଏ। ବର୍ଷ ତମାମ ଦଇତାପତିମାନଙ୍କର ଶ୍ରୀରଙ୍ଗରେ ସମସ୍ତ କାର୍ଯ୍ୟ ଥିଲେ ମଧ୍ୟ ଆଜିଠାରୁ ଏକ ମାସ ଧରି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଯେଉଁ ସେବା ପାଇଁ ଆଜି ଦିନଟେ ସମସ୍ତ ଦଇତାପତିମାନେ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ଆଜି ସମସ୍ତ ନୀତିକାନ୍ତି ଶେଷ ହେବା ପରେ ରାତ୍ର ପହୁଡ଼ କରାଯାଇଥାଏ। ରାତ୍ର ପହୁଡ଼ ଶେଷ ହେବା ପରେ ଦଇତାପତିମାନଙ୍କର ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ସେବା ଆଜି ଆରମ୍ଭ କରାଯାଇଥାଏ, ଯାହାକି ଆଗାମୀ 2 ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ସେହି ସ୍ନାନ ପୂର୍ଣ୍ଣିମା ଯିବା ପାଇଁ ମହାପ୍ରଭୁଙ୍କ ବାହୁଟି କଣ୍ଠ କରାଯାଏ। ଏହି ସେବା ଦଇତାପତିମାନେ ପ୍ରଥମ ଆଜି ମହାପ୍ରଭୁଙ୍କ ରତ୍ନ ସିଂହାସନରେ ରାତ୍ର ପହୁଡ଼ ପରେ ଯାଇ ମହାପ୍ରଭୁଙ୍କର ସେବା କରିବେ ଏବଂ ପରେ ପରେ ମା କୋଟ ସୁଆଁସିଆ ମାନେ ରତ୍ନ ସିଂହାସନରେ ଚାରବନ୍ଧା କାର୍ଯ୍ୟ ଆରମ୍ଭ କରିବେ ଏବଂ ଚାରବନ୍ଧା ଶେଷ ହେବା ପରେ ଆଗାମୀକାଲି ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ, ଯାହାକି ମହାପ୍ରଭୁ ପରଦିନ ଦେବସ୍ନାନ ପୂର୍ଣ୍ଣିମାକୁ ବିରାଜମାନ କରିବେ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କୁ ରତ୍ନ ସିଂହାସନ ଛାଡ଼ି ଦର୍ଶନ ଦେବେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.